ଯେତେବେଳେ ସେ ଦଳର ଥିବେ, ସେ ଦଳର ଏଭଳି ଗୁଣଗାନ କରୁଥିବେ ସତେ କି ଦଳଟି ସମ୍ପୂର୍ଣ୍ଣ ତାଙ୍କର। ଲୋକମାନେ ବୁଝନ୍ତି କ'ଣ? ଲୋକମାନେ ବୁଝନ୍ତି ଯେ ଇଏ ଦଳ ପାଇଁ ପୁରା କାମ କରୁଛି, ବଢିଆ କାମ କରୁଛି। ମାତ୍ର ଯେତେବେଳେ ସେ ଦଳ ପରିବର୍ତ୍ତନ କରିକି ଆଉ ଜଣେ ଆଉ ଗୋଟେ ଦଳକୁ ଯାଏ, ରାଜନୀତି ଦଳକୁ, ସେତେବେଳେ ସେ ରାଜନୀତି ଦଳ ବିରୋଧରେ ବିଷ ଉଗାଳେ, ସେତେବେଳେ ସେ ଲୋକ ହେଇଯାଏ ଖରାପ। ଶ୍ରୀମୟୀ ମିଶ୍ର ମଧ୍ୟ ଦିନେ ନବୀନ ବାବୁଙ୍କର ଯୋଉ ପ୍ରଶଂସା କରୁଥିଲେ, ଆମେ ଦେଖିଛନ୍ତି, ସେ ବିକାଶ ପୁରୁଷ, ସେ ପ୍ରବାଦ ପୁରୁଷ, ପାଣ୍ଡିଆନ ଯୁଗ ପୁରୁଷ କହୁଥିଲେ, ଆମେ ଶୁଣିଛନ୍ତି ନା ନାହିଁ? ଆଜି ଯେତେବେଳେ କହୁଛନ୍ତି, ତାଙ୍କ କଥାରେ ଅନ୍ୟ ଅନେକ ସତ୍ୟତା ଅଛି। ଯଦି ନିର୍ବାଚନ ଚଳିତ 2024 ନିର୍ବାଚନରେ ଯଦି ପାଣ୍ଡିଆନ ଫ୍ରଣ୍ଟକୁ ନ ଆସିକି ଯଦି ବିଜୁ ଜନତା ଦଳର ଆମର କେହି ନେତା ମନ୍ତ୍ରୀମାନେ ବୁଲିଥାନ୍ତେ, ନବୀନ ପଟ୍ଟନାୟକ କ'ଣ ହାରିଥାନ୍ତେ? ନବୀନ ପଟ୍ଟନାୟକ ଗୋଟେ ମଡେଲ ହେଇକି ରହିଛନ୍ତି, ବିକାଶର ମଡେଲ ହେଇକି। ପାଣ୍ଡିଆନ ବୁଲିବାରୁ ଓଡ଼ିଆ ଅସ୍ମିତା କଥା ବିଜେପି ଇସ୍ୟୁ କଲା। ଲୋକ ପାଣ୍ଡିଆନକୁ ଦେଖିକି ଲୋକ ଭୋଟ ଦେଲେନି। ଯଦି ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନ ଦାୟିତ୍ୱ ନେବେ, ତାଙ୍କର ସ୍ତ୍ରୀ ସୁଜାତା କେ ପାଣ୍ଡିଆନ ଯଦି ଦାୟିତ୍ୱ ନେବେ, କାଳେ ଗୋଟେ ଅଣ ଓଡ଼ିଆ ଇସ୍ୟୁ ହେଇଯିବ କି ଦଳ ଭିତରେ, ସେଥିପାଇଁ ମଧ୍ୟ ସମୟ ଲାଗୁଛି। କାଲି ବିଜେପି ଆଜି ଅଛି, କାଲି ତମେ ଆସିବ। ତେଣୁ ଲୋକଙ୍କର ସ୍ୱାର୍ଥ କଥା କହିଲେ ଲୋକମାନେ ତମକୁ ଭୋଟ ଦେବେ। ଆଉ କେବଳ ଆକୁ ବିରୋଧ, ତାକୁ ବିରୋଧ, ତାକୁ ବିରୋଧ କଲେ, କଂଗ୍ରେସର ଭାଷା କହିଲେ ତମେ ସେମିତି ହାରିକି ରହିବ, ତମକୁ ଲୋକ ଗ୍ରହଣ କରିବେନି। ରାଜନୀତିରେ ହେଉଛି କେହି କାହାର ଶତ୍ରୁ ନୁହଁ। ବଡ଼ ବଡ଼ ଲୋକ କହିଛନ୍ତି, ରାଜନୀତିରେ କେହି କାହାର ଶତ୍ରୁ ନୁହଁ କି ମିତ୍ର ବି ନୁହନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆମେ କହୁନୁ, ଏଟା ପୂର୍ବରୁ ଲୋକମାନେ କହିଛନ୍ତି। ରାଜନୀତିରେ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ ମଧ୍ୟ କାମ କରେ। କେମିତି ନା, ଯୋଉମାନେ ଦିନେ ସେଇ ଦଳର ଥାଇକି, ମାନେ ଧର ଯେକୌଣସି ରାଜନୀତି ଦଳର, ସିଏ ଯେତେବେଳେ ସେ ଦଳର ଥିବେ, ସେ ଦଳର ଏଭଳି ଗୁଣଗାନ କରୁଥିବେ ସତେ କି ଦଳଟି ସମ୍ପୂର୍ଣ୍ଣ ତାଙ୍କର। ଲୋକମାନେ ବୁଝନ୍ତି କ'ଣ? ଲୋକମାନେ ବୁଝନ୍ତି ଯେ ଇଏ ଦଳ ପାଇଁ ପୁରା କାମ କରୁଛି, ବଢିଆ କାମ କରୁଛି। ମାତ୍ର ଯେତେବେଳେ ସେ ଦଳ ପରିବର୍ତ୍ତନ କରିକି ଆଉ ଜଣେ ଆଉ ଗୋଟେ ଦଳକୁ ଯାଏ, ରାଜନୀତି ଦଳକୁ, ସେତେବେଳେ ସେ ରାଜନୀତି ଦଳ ବିରୋଧରେ ବିଷ ଉଗାଳେ, ସେତେବେଳେ ସେ ଲୋକ ହେଇଯାଏ ଖରାପ। ଏଠି କହିବାର କଥା ହଉଛି, ଶ୍ରୀମୟୀ ମିଶ୍ର ଆପଣ ଜାଣିଥିବେ, ଶ୍ରୀମୟୀ ମିଶ୍ର ଆମେ ଓଟିଡିସିର ଥିଲେ, ବିଭିନ୍ନ ପଦପଦବୀରେ ଥିଲେ। ଶ୍ରୀମୟୀ ମିଶ୍ର ମଧ୍ୟ ଦିନେ ନବୀନ ବାବୁଙ୍କର ଯୋଉ ପ୍ରଶଂସା କରୁଥିଲେ, ଆମେ ଦେଖିଛନ୍ତି, ସେ ବିକାଶ ପୁରୁଷ, ସେ ପ୍ରବାଦ ପୁରୁଷ, ପାଣ୍ଡିଆନ ଯୁଗ ପୁରୁଷ କହୁଥିଲେ, ଆମେ ଶୁଣିଛନ୍ତି ନା ନାହିଁ? ଆଜି ଯେତେବେଳେ କହୁଛନ୍ତି, ତାଙ୍କ କଥାରେ ଅନ୍ୟ ଅନେକ ସତ୍ୟତା ଅଛି। କାହିଁକି ନା ଜଣେ ମହିଳାଙ୍କୁ ଯେତେବେଳେ ଟିକେଟ ଦେବା ନାଁରେ ତାଙ୍କୁ ଚାରିଆଡ଼େ ବୁଲେଇ ତାଙ୍କ ଟିକେଟ କଟା ହେଲା, ସେତେବେଳେ ନିଶ୍ଚିତ ଭାବେ ଜଣେ ମହିଳାଙ୍କ ଭିତରେ କ୍ରୋଧ ଆସିଥିବ। ପୁରୁଷଟିଏ କ୍ରୋଧ କରିଦିଏ ସାଙ୍ଗେ ସାଙ୍ଗେ, ମାତ୍ର ମହିଳାଟିଏ ତାକୁ ପେଟ ଭିତରେ ରଖିଦିଏ। ତେଣୁ ମହିଳାଟିଏ ପେଟ ଭିତରେ ରଖି ରଖି ଯେତେବେଳେ ସମ୍ଭାଳି ପାରିନାହାନ୍ତି, ସେତେବେଳେ ସିଏ ସୋସିଆଲ ମିଡ଼ିଆ, ଗଣମାଧ୍ୟମର ସାହାରା ନେଇଛନ୍ତି। ଏଠି କଥା ପଡ଼ିଛି ପାଣ୍ଡିଆନଙ୍କ କଥା। ସମସ୍ତେ ଭାଇ ବିଜୁ ଜନତା ଦଳର ଯେଉଁମାନେ ଭାଇମାନେ ଅଛନ୍ତି, ସମସ୍ତେ ବି ଆତ୍ମଚିନ୍ତନ କରିବା ଦରକାର। ଏଇ ଗୋଟେ କଥା, ଯଦି ନିର୍ବାଚନ ଚଳିତ 2024 ନିର୍ବାଚନରେ ଯଦି ପାଣ୍ଡିଆନ ଫ୍ରଣ୍ଟକୁ ନ ଆସିକି ଯଦି ବିଜୁ ଜନତା ଦଳର ଆମର କେହି ନେତା ମନ୍ତ୍ରୀମାନେ ବୁଲିଥାନ୍ତେ, ନବୀନ ପଟ୍ଟନାୟକ କ'ଣ ହାରିଥାନ୍ତେ? ଯଦି ଯୋଉ ହେଲିକପ୍ଟରରେ ପାଣ୍ଡିଆନ ବୁଲିଲେ, ସେ ହେଲିକପ୍ଟରରୁ ଯଦି ଦେବୀ ମିଶ୍ର ବୁଲୁଥାନ୍ତେ, ଯଦି ଅରୁଣ ସାହୁ ବୁଲୁଥାନ୍ତେ, ଯଦି ଆଉ ପାଞ୍ଚଟା ଅଶୋକ ପଣ୍ଡା ବୁଲୁଥାନ୍ତେ, କି ରାଜ୍ୟର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି ସେମାନେ ବୁଲିଥାନ୍ତେ, ବିଜୁ ଜନତା ଦଳ କସ୍ମିନ କାଳେ ହାରି ନଥାନ୍ତା କି ହରେଇ ପାରିନଥାନ୍ତେ। କାରଣ ନବୀନ ପଟ୍ଟନାୟକ ଗୋଟେ ମଡେଲ ହେଇକି ରହିଛନ୍ତି, ବିକାଶର ମଡେଲ ହେଇକି। ପାଣ୍ଡିଆନ ବୁଲିବାରୁ ଓଡ଼ିଆ ଅସ୍ମିତା କଥା ବିଜେପି ଇସ୍ୟୁ କଲା। ଲୋକ ପାଣ୍ଡିଆନକୁ ଦେଖିକି ଲୋକ ଭୋଟ ଦେଲେନି। ପାଣ୍ଡିଆନ ବାବୁ ଯଦି ପଛରେ ରହିକି ସେମିତି ରାଜନୀତି କରିଥାନ୍ତେ, ଆଜି ବି ପାଣ୍ଡିଆନଙ୍କ ରାଜନୀତି ଚାଲିଥାନ୍ତା ବ୍ୟାକଡୋରରେ, ଏମାନେ କେହି ମୁହଁ ଖୋଲୁନଥାନ୍ତେ। ନବୀନ ପଟ୍ଟନାୟକ ଜିତିଥିଲେ ଏତେ କଥା ହେଇନଥାନ୍ତା। ପାଣ୍ଡିଆନ ଫ୍ରଣ୍ଟକୁ ଆସିବା ହିଁ ବିଜୁ ଜନତା ଦଳ ହାରିବାର କାରଣ ବୋଲି ଏଟା ସମସ୍ତେ ଅନୁଭବ କରିବା ଦରକାର। ଆଜି ପାଣ୍ଡିଆନ ଯେତେବେଳେ ଫ୍ରଣ୍ଟକୁ ଆସୁଛନ୍ତି, ସେତେବେଳେ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଗଲା କ'ଣ ନା, ତାମିଲନାଡୁ ନା ଗୋଟେ ଲୋକ ଆସି ଏଠି ଆମ ଓଡ଼ିଶାରେ କାଳେ ଶାସନ ଭାର ନେଇ ଶାସନ କରିନେବ, ଆମ ଉପରେ ଗୋଟେ ଇଏ କରିଦେବ, ସେଇ ଗୋଟେ ଇସ୍ୟୁ ହେଇଗଲା। ଯଦି ସେଇ ଜାଗାରେ ମୁଁ କହିଲି ଯେମିତି ଦେବୀ ମିଶ୍ର, ଅରୁଣ ସାହୁ, ଓଡ଼ିଶାର ବଡ଼ ବଡ଼ ନେତାମାନେ ଯେଉଁମାନେ ବିଜୁ ଜନତା ଦଳର ବୁଲିଥାନ୍ତେ, ନବୀନ ପଟ୍ଟନାୟକ ଯେମିତି ଥିଲେ ସେମିତି ଥାନ୍ତେ, ବିଜୁ ଜନତା ଦଳ ଆଜି ବି ସରକାରରେ ଥାନ୍ତା, ବିଜେପି ସରକାର ନା ଆସିଥାନ୍ତା। କିନ୍ତୁ ଇଏ ଯେଉଁ ଶ୍ରୀମୟ ମିଶ୍ର ଏବେ ଯେଉଁ କହୁଛନ୍ତି ଯେ ଯଦି ସନ୍ନ୍ୟାସୀ ନେବା କଥା କହିଲେ, ପର ମୁହୂର୍ତ୍ତରେ ଆମେ ନବୀନ ବାବୁଙ୍କ ସହିତ ଅନେକ ଥର ଆମେ ଦେଖୁଛନ୍ତି, ପଛଦ ପଟରେ ରହିକି ରାଜନୀତି କଥା ମଧ୍ୟ ଆମେ ସମସ୍ତେ ଜାଣୁଛନ୍ତି। ତେଣୁ ବିଜୁ ଜନତା ଦଳର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଘେରରେ ଯେ ତାଙ୍କର କିଏ ନେତୃତ୍ୱ ନେବ ବର୍ତ୍ତମାନ ସେଟା ସ୍ପଷ୍ଟ ହେଇପାରୁନାହିଁ। ଯଦି ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନ ଦାୟିତ୍ୱ ନେବେ, ତାଙ୍କର ସ୍ତ୍ରୀ ସୁଜାତା କେ ପାଣ୍ଡିଆନ ଯଦି ଦାୟିତ୍ୱ ନେବେ, କାଳେ ଗୋଟେ ଅଣ ଓଡ଼ିଆ ଇସ୍ୟୁ ହେଇଯିବ କି ଦଳ ଭିତରେ, ସେଥିପାଇଁ ମଧ୍ୟ ସମୟ ଲାଗୁଛି। ଯଦି ବି ଦିଆଯିବ, କାଳେ ତାଙ୍କ ଯେଉଁ ପ୍ରେମ ପଟ୍ଟନାୟକ, ନବୀନ ବାବୁଙ୍କର ବଡ଼ ଭାଇଙ୍କର ପୁଅକୁ ଆଣିକି ଏଠି ପୁଣି ତାଙ୍କର ଗୋଟେ ମୁହଁ ଛବି କରିକି ଏଠି ଲଢ଼େଇବା ପାଇଁ ସିଏ ମଧ୍ୟ ପ୍ଲାନ୍ କରାହେଉଛି। ସିଏ କେତେ ସମ୍ଭବ କେତେ ସମ୍ଭବ ନୁହଁ ବିଜୁ ଜନତା ଦଳର ଲୋକମାନେ ଜାଣିଥିବେ, କିମ୍ବା ବିଜୁ ଜନତା ଦଳର କୌଣସି ଲୋକ ନବୀନ ବାବୁଙ୍କର ଦଳ ଯେଉଁ ବିଜୁ ଜନତା ଦଳର ଦାୟିତ୍ୱ ନେଇକି ଚଲେଇବା ପାଇଁ ଏ ପାଇଁ ଆମେ ଦେଖୁଛନ୍ତି କି, ଇଏ ଗୋଟେ ଅନିଶ୍ଚିତତା କଥା। ଏଠି ଗୋଟେ ସ୍ପଷ୍ଟ ଭାବରେ ଆମେ ଜାଣିପାରୁନାହାନ୍ତି ବିଜୁ ଜନତା ଦଳର ଭବିଷ୍ୟତ କ'ଣ। ମାତ୍ର ବିଜୁ ଜନତା ଦଳ ଯେହେତୁ 50 ବିଧାୟକ ନେଇଛି, ଗୋଟେ ବଡ଼ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ରାଜ୍ୟରେ ଅଛି। କାହିଁକିନା ବିଧାୟକ ଯାହାର ଅଧିକ ସିଏ ବିରୋଧୀ ଦଳ। ଆଉ ଖାଲି କ'ଣ ଆସିକି ଜଳାପୋଡ଼ା କରିଦେଲେ, ହୋହାଲା କରିଦେଲେ ବିରୋଧୀ ଦଳ ହେବ କି? ବିରୋଧୀ ଦଳ ତମେ ବିଧାନସଭାରେ ଦେଖାଯିବ ନା କାହାର କେତେ ବିଧାୟକ ଅଛନ୍ତି। ଆଉ ତେଣୁ ବିଧାନସଭାରେ ଯେତେବେଳେ ଆଲୋଚନା ହେଉଛି, ବର୍ତ୍ତମାନ ଆମେ ଦେଖିଲେ ଅରୁଣ ସାହୁ ଗୋଟେ ବହି ଲେଖିଥିଲେ। ସେ ବହିରେ ସେ କ'ଣ ଲେଖିଥିଲେ, କ'ଣ ଟାର୍ଗେଟ କରିଥିଲେ, କ'ଣ ଦୁନିଆ ଲୋକ ଜାଣିନାହାନ୍ତି? ଯେଉଁମାନେ ଅଶୋକ ପଣ୍ଡାଠୁ ଆରମ୍ଭ କରି ଅନେକ ଲୋକ ଯେଉଁମାନେ ପାଣ୍ଡିଆନ କଥା କହିଛନ୍ତି, ସେମାନଙ୍କ ପରିସ୍ଥିତି କ'ଣ କେହି ଜାଣିନାହାନ୍ତି? ଏଠି କଥା ହେଉଛି କ'ଣ ନା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଗୋଟେ କଥା ଗୋଟେ ଢଗ ନାହିଁ। ସେଇଭଳି ଲୁଚିକି ଯେତେ ରହିଲେ ବି ପାଣ୍ଡିଆନ ତାଙ୍କ ଗୋଡ଼ ଦିଟା ଦିଶୁଛି, ସମସ୍ତେ ଜାଣିଛନ୍ତି। ତେଣୁ ଦଳ ଯଦି ବିଜୁ ଜନତା ଦଳ ଗୋଟେ 24 ବର୍ଷର ଦଳ, ଛୋଟ ଦଳ ନୁହଁ। ବିଜୁ ଜନତା ଦଳ ଯଦି ରହିବାର ଅଛି, ତାହେଲେ ତାକୁ ନବୀନ ବାବୁ ସକ୍ରିୟ ଭାବରେ ନିଜେ ଫ୍ରଣ୍ଟକୁ ଆସିକି କେମିତି ଚାଲିବ, ବିଜୁ ଜନତା ଦଳ କେମିତି ବଞ୍ଚିବ, ରାଜ୍ୟରେ ପୁଣି ପୁନର୍ବାର ସରକାର କରିବ, ଲୋକଙ୍କ ପାଖରେ ପହଞ୍ଚିବ। କେବଳ ବିରୋଧୀ କରିକି ମୋଦିକି ବିରୋଧ କଲେ ତମକୁ ଭୋଟ ମିଳିବ, ସେ ଯେଉଁ ଭାବନା, ସେ ବିଚାରରୁ ଦୂରରେ ରୁହ। ଏପଟରେ ଚଟୁ ଆମିଷ ବେଣ୍ଟ ନିରାମିଷ କହିଲେ ହବନି। 24 ବର୍ଷ ମୋଦିକୁ ସବୁ ଭୋଟ ଦେଇ ଦେଇକି କେନ୍ଦ୍ରରେ, ଏଠି ମୋଦି ବିରୋଧରେ ତମର ଯୋଉ ନେତାମାନେ ସବୁ ଆସିକି ଡେଲି କହୁଛନ୍ତି, ଲଜ୍ଜା ଲାଗିବା କଥା। ତମେ ସେଠି ଗଲେ କେନ୍ଦ୍ରରେ ତମର ଭାଇ ଭାଇ, ଏଠିକି ଆସିଲେ ମୋଦି ବିରୋଧ, ଏଠି ବିଜେପିକୁ ବିରୋଧ, ଏଠି ଏସବୁ କଥାରେ ଏଗୁଡ଼ା ସବୁ ବେକାର କଥା। ଯଦି ତମେ ବିଜୁ ବାବୁଙ୍କର ଆଦର୍ଶ ଯୋଉ ଅଣକଂଗ୍ରେସ ରାଜନୀତି, ନବୀନ ବାବୁଙ୍କର ସେଇଆ, ସେଇଭଳି ଦଳ ଯଦି ଚଲାନ୍ତି ତାହେଲେ ନିଶ୍ଚିତ ହେବା ରାଜ୍ୟର ସ୍ୱାର୍ଥ କଥା। ବିଜେପି ସରକାର କରିଛି, କାଲି ତମେ 24 ବର୍ଷ କରିଥିଲ, ବିଜେପି ଆଜି କଲା, କାଲି ବିଜେପି ଆଜି ଅଛି, କାଲି ତମେ ଆସିବ। ତେଣୁ ଲୋକଙ୍କର ସ୍ୱାର୍ଥ କଥା କହିଲେ ଲୋକମାନେ ତମକୁ ଭୋଟ ଦେବେ। ଆଉ କେବଳ ଆକୁ ବିରୋଧ, ତାକୁ ବିରୋଧ, ତାକୁ ବିରୋଧ କଲେ, କଂଗ୍ରେସର ଭାଷା କହିଲେ ତମେ ସେମିତି ହାରିକି ରହିବ, ତମକୁ ଲୋକ ଗ୍ରହଣ କରିବେନି। ଲୋକମାନେ, ଓଡ଼ିଶାର ଲୋକ କ'ଣ ଯୋଉଆକୁ ଚାହିଁକି ଯାହା ଏକ୍ସପେକ୍ଟ କରିକି ବିଜୁ ଜନତା ଦଳକୁ 24 ବର୍ଷ ଭୋଟ ଦେଇଥିଲେ, ସେଇ କଥା କହିଲେ ଲୋକମାନଙ୍କର ବିଶ୍ୱାସ ଜିତିପାରିବ ବିଜୁ ଜନତା ଦଳ ରାଜ୍ୟରେ, ନଚେତ୍ ଡୁବିଯିବାର କିଏ ଜାଣିଛି, ଉପରବାଲା ଜାଣିଛନ୍ତି।